अरे इधर आओ, इधर आ, आ। ଦେଖ, ଆଜି ବନ୍ଦର ଦେଖାଗଲେନି ତ ମୁଁ ଆଜି ଏଠିକି ଆଣିଛି, ତାଙ୍କୁ ଡାକୁଛି, ଦେଖିବା। मुझे भी देखना, मुझे भी देखा। ଦେଖ, ଆଜି ତ ସେମାନେ ନଥିଲେ ନା, ତ ତେଣୁକରି ମୁଁ ଆଜି ହାତରେ ନେଇକି ଆସିଛି, ତାଙ୍କୁ ଦଉଛି ଖାଇବା ପାଇଁ। ତ ଦେଖିବା, ଆଜି ବାଲକୋନିକି ଆସିଛି। चलो चलो चलो। अरे ना ना, वो थोड़ा तो, अरे उधर उधर भी चल लो, ले जा तू, कुछ नहीं करूँगा। हाँ ए मत, ठीक है। ଟିକେ ସେ ମାନେ ଲୋକମାନଙ୍କୁ ଦେଖିଲେ ନା ଡରୁଛି, ତେଣୁକରି ତ ଆଜି ଟିକେ ସେପାରେଟ୍ ହେଇ, ଠିକ। ଆଜି ସେ ଡରୁଛି ତ ତେଣୁକରି ମୁଁ ତାକୁ ଗୋଟେ ଗୋଟେ ଦେଉଛି ଖାଇବା ପାଇଁ। ଦେଖିବା କ'ଣ ହେଉଛି। ଏମିତି ଲାଗୁଛି କି ବହୁତ ଦିନ ହେଲା ସେ ଭୋକିଲା ଅଛି, ଖାଇନି। ବହୁତ ଦିନ ହେଲା ଭୋକିଲା ଅଛି, ସେ ଖାଇନି, ତେଣୁକରି ତାକୁ ଦିଆଯାଉଛି ରୋଟି। दूसरा भी आ गया, चलो चलो उसको थोड़ा साइड होके जाना। दूसरा भी आ गया, चलो इसको देते। आजा आजा, तू आजा, ना ना आजा। आ, आ, आ। देखो देखो, मैंने नीचे फेंक दिया। तो बच्चे भी है उसका साथ, तो बच्चे भी खा रहा है। तो इसलिए जो भी देख रहे हैं हमारी वीडियो, तो ज़्यादा से ज़्यादा लाइक शेयर करें, सब्सक्राइब करें। ତ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲକୁ ଆପଣ ଇମ୍ପ୍ରୁଭ୍ କରନ୍ତୁ। ଆଉ ଆମକୁ ଆପଣଙ୍କର ସପୋର୍ଟ ନିହାତି ଦରକାର। ତ ଆପଣଙ୍କ ବିନା ସପୋର୍ଟରେ ଆମେ କୌଣସି ଜିନିଷ କରିପାରିବୁନି। ତେଣୁକରି ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଭିଡ଼ିଓ ज़्यादा ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ତ ଏଇଟା ମୋର ଡେଲି ରୁଟିନ୍, ଆପଣମାନେ ଜାଣିଛନ୍ତି। ତ ଯେମିତି ମାନେ ତାଙ୍କୁ ରୁଟି ଦେବା କି ଖାଇବା, ତେଣୁକରି ତ ମୋର ଏଇଟା କର୍ତ୍ତବ୍ୟ। ଆଉ ଆପଣ ଜାଣିଛନ୍ତି ମୁଁ ଟିକେ ହେଲ୍ପଫୁଲ୍ ଆନିମଲ୍ ପ୍ରତି। इधर देखो ना, ये देखो, वो देखो आराम से बैठ के खा रहा है, कोई परेशानी नहीं है उसको। डराना मत ना, खाना भाई, तो क्यों डरा रहा है। और भी बंदर आ गए हैं, अब धीरे धीरे बच्चे भी आ रहे हैं। देख लो, मेरा बस रोटी खत्म होने वाला है। दोस्त, ଏ ଦେଖନ୍ତୁ, ଏଇଟା କେଉଁ ଗଛ? ଆଉ ତଳେ ଦେଖନ୍ତୁ, ସମୟ ମିଳୁନି ଖାଇବା ପାଇଁ, କେତେ ଖରାପ ହେଇଯାଉଛି। କ'ଣ ଏଗୁଡ଼ା ସବୁ ଆପଣ କମେଣ୍ଟ କରିକି ଜଣାଇବେ। ସମୟ ମିଳୁନି ଖାଇବା ପାଇଁ। ଆଉ ମାଙ୍କଡ଼ମାନେ ଆସୁଛନ୍ତି, ଖାଇକି ପଳାଉଛନ୍ତି। ଦେଖନ୍ତୁ, ଗଛରେ ପୁରା ଭରା ହେଇଛି ପିଜୁଳି, ତାଜା ତାଜା ଫ୍ରେଶ୍। ତ ତେଣୁକରି ଏବେ ଏଇଟା ସିଜନ୍ ଚାଲିଛି, ଯଦି ଆପଣଙ୍କ ବାରିରେ ଅଛି ୟା ତ କିଣିକି ଖାଆନ୍ତୁ, ତ ୟାର ଆନନ୍ଦ ନିଅନ୍ତୁ ଟିକେ ବ୍ଲାକ୍ ସଲ୍ଟ ପକାଇକି। ये देखना, एक ये स्वार्थपर है, ठीक है। ଏକୁଟିଆ ଏକୁଟିଆ ଖାଉଛୁ, କାହାକୁ ଦେବାର ନାହିଁ ନା ପଚାରିବାର ଅଛି, ठीक है। ऐसे लोग सेल्फिश होते हैं, अकेले अकेले खा जाता है, लेकिन पूछता नहीं है किसी को, ठीक है ना। बाद में भी पूछा ना अभी भी पूछ रहा है, खुद ही खाए जा रहा है, ठीक है। देख लो, देख लो, देख लो, खुद ही भी खाए जा रहा है, ठीक है दोस्त। लेकिन ऐसे नहीं करना, सभी को खाना चाहिए, मतलब सबको दिलाना चाहिए, चाहे थोड़ा हो चाहे ज़्यादा हो। मेरा भी इच्छा हो रहा है खाने के लिए, देखता हूँ कैसा है। पूरा पका हुआ है, मज़ा भी आ रहा।
आधा हिंदी आधा उड़िया। ये क्या है?
सुनो गौरव, इधर आना एक बार, इसको झुकाना एक बार पेड़ को। अरे बहुत बड़ा है, एक बार झुका इसको, झुका थोड़ा। एक दोस्त देख, एक बार नजर आया मैं बड़ा सा अमरूद में।
ये देखो, थोड़ा सा और झुका। ये देख लो दोस्त, अब आया मजा। अब देखते हैं,
तो
ठीक है।
आओ 2 मिनट के लिए यार।
अच्छा भर ले, भर ले, रास्ता में फिर नहीं मिलेगा खाने के लिए। भर ले।
अरे यार,
ବାକି ଦୋସ୍ତ, ମୁଁ ଆପଣଙ୍କୁ ଆଉ ଦେଖାଇ ଦେଉଛି, ଆମ କ୍ୟାମ୍ପସରେ ତ ଡାଳିମ୍ବ ହେଇଛି, ଏବେ ଧୀରେ ଧୀରେ ଲାଗିବାରେ ଅଛି। ଦେଖନ୍ତୁ, ଫୁଲ ପଳେଇ ଆସିଛି। ଏଇ ଦେଖନ୍ତୁ, ଏବେ ତାର ଫାର୍ଷ୍ଟ ଷ୍ଟେଜ୍ ଚାଲିଛି। କରି କରି 2 ମାସ ପାଖାପାଖି ଲାଗିଯିବ। କିଛି ଖରାପ ବି ହେଇଯାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖନ୍ତୁ, ଏଠି ଟିକେ ଖରାପ ପରିସ୍ଥିତି ପଳେଇ ଆସିଲାଣି। ଠିକ୍ ଅଛି ଦୋସ୍ତ। ଏ ଦେଖନ୍ତୁ, ଏ ଟିକେ ବଡ଼ ବଡ଼ ଆସିଲାଣି। କିଛି ଖରାପ ହେଇଯାଉଛି, ପୋକ ଲାଗି ଯାଉଛନ୍ତି। ଏ ଦେଖନ୍ତୁ।
स्वीटी, कल हमने उसको नहीं बोला।
ଲେମ୍ବୁ ବି ହେଇଛି, ଲେମ୍ବୁ ଲେକିନ୍ ଇଏ ହେଇନି, ଛୋଟ ଛୋଟ ଏବେ ହେଇଛି।
बना रहे हो?
ଛୋଟ ଛୋଟ ହେଇଛି। ତ ମୁଁ ଆଉ ଏଥିରେ କିଛି ଅଛି, ଦେଖନ୍ତୁ, ଦେଶୀ ଲେମ୍ବୁ। ଏ ଲେମ୍ବୁର ରେଟ୍ ଆପଣମାନେ ଜାଣିଥିବେ, ମାର୍କେଟ ପ୍ରାଇସ୍ ବହୁତ ବଢ଼ିଯାଇଥିଲା। କରି କରି ଗୋଟେ ପିସ୍କୁ 40 ଟଙ୍କା ଲେଖା ନେଉଥିଲେ କି 20 ଟଙ୍କା, 30 ଟଙ୍କା ଏମିତି ନେଉଥିଲେ। ଲେମ୍ବୁ ମିଳୁନଥିଲା ବଜାରରେ। ତ ରାଜସ୍ଥାନରେ କ୍ରାଇସିସ୍ ଆସିଥିଲା, ସେଥିପାଇଁ ବୋଧେ ହେଇଥିଲା, ନଚେତ ଆର କୌଣସି ରିଜନ୍ ବି ହେଇପାରେ ଯେଉଁଥିପାଇଁ ଲେମ୍ବୁର ଏତେ ହାଇଏଷ୍ଟ ରେଟ୍ ବଢ଼ିଯାଇଥିଲା। ଯେତେବେଳେ ଓଡ଼ିଶାରେ ଫ୍ଲଡ଼୍ ଆସିଥିଲା କି ବିହାର ବି ସେଇ ଟାଇମ୍ରେ ବନ୍ୟା ବାତ୍ୟାରେ ଗ୍ରସିତ ଥିଲା, ତ ଆପଣ ସେତେବେଳେ ଶୁଣିଥିବେ ଲୁଣ ହେଇଯାଇଥିଲା 300 ଟଙ୍କା ପର୍ କେଜି। ଆଉ ଲେମ୍ବୁର ବି ଅବସ୍ଥା ସେଇଭଳିଆ ଥିଲା। କାରଣ ତାହେଲେ ଆପଣ କେବେ ଫ୍ରୁଟ୍ସ ଦୋକାନ ହେଇଯିବ ନା, କିବି ମିଳେ। କିବି ଆପଣ ଜାଣିଥିବେ, ସେଇଟା ବ୍ଲଡ଼ ପ୍ରେସର୍ ଆଉ ସୁଗାର ପାଇଁ ବେଟର୍ କିବି। ତ କିବି ଗୋଟେ ପିସ୍ ଯଦି ଆପଣ କିଣିବେ ତ କମ୍ ସେ କମ୍ ଆପଣଙ୍କୁ ନିଏ 40 ଟଙ୍କା, 35 ଟଙ୍କା। ଭୁବନେଶ୍ୱରରେ ଯଦି କିଣିବେ 50 ଟଙ୍କା ଲେଖା ଇଏରେ ମିଳିଯାଏ ଆପଣ କିବି। କିନ୍ତୁ ସେଇ ରେଟ୍ରେ ଲେମ୍ବୁ ମିଳିଥିଲା। ମଝିରେ ଥରେ ଲେମ୍ବୁ ଏତେ କ୍ରାଇସିସ୍ ହେଇଥିଲା, ଲେମ୍ବୁର ପ୍ରାଇସ୍ ଏତେ ବଢ଼ି। ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆଉ ମିସେସ୍ ସବୁବେଳେ କହୁଥିଲେ, କହିଲେ ତୁମେ କ'ଣ ବ୍ରେକଫାଷ୍ଟ କରୁଛ, ମୋତେ ଗୋଟେ ଭିଡ଼ିଓ ପଠାଅ। ତ ମୁଁ ଭାବିଲି ଚାଲ ଆଜି ସୁଟ୍ କରିଦେବା, ଆଜି କ'ଣ କ'ଣ ନାସ୍ତାରେ ବନିଛି ଦେଖିବା। ତ ନାସ୍ତାରେ ହେଇଛି ଆଜି ମିଲ୍କ, କ୍ଷୀର। ତ ସାଦା କ୍ଷୀର ମୋତେ ପିଇବା ପାଇଁ ପସନ୍ଦ ନାହିଁ, ତ ମୁଁ ଏଥିରେ ଚିନି ମିଶାଇ ଦେଇଛି ଅଲରେଡ଼ି। ତା ସାଥିରେ ମୋତେ ମିଳିଛି 2ଟା ଆଳୁ ପରଟା ଆଜି ହେଇଥିଲା, ତ ଆଳୁ ପରଟା ମିଳିଛି, ଦେଖନ୍ତୁ 2 ପିସ୍। ତ ଏହା ସେଥିରେ ଥିଲା ଆଚାର। ଆଚାର ମୁଁ ଖାଇବିନି, କାରଣ ମୁଁ ଖଟା ଜିନିଷ ଖାଏନି, ତ ତେଣୁକରି ଆଚାର ମୁଁ ଆଣିଲିନି। ତା ସାଥିରେ ଫ୍ରୁଟ୍ସ ମିଳିଛି, ନାସପାତି ଆପଣ ଦେଖୁଥିବେ 2 ପିସ୍ ଅଛି। ଆଉ ବାଦାମ ମିଳିଛି 5ଟା, 5 ପିସ୍ ବାଦାମ ମିଳିଛି। ତ ଚାଲନ୍ତୁ ମୁଁ ଆଜି ନାସ୍ତା ଷ୍ଟାର୍ଟ କରିବି। ଇଏ ମୁଁ ଜାଣିନି ଆଳୁ ପରଟା ୟା ପନିର ପରଟା, ତ ସାୟଦ ଆଳୁ ପରଟା, ପନିର ପରଟା ନାହିଁ, ଆଳୁ ପରଟା ଆଜି ହେଇଛି। ତ ଦେଖନ୍ତୁ ମୋ ବ୍ରେକଫାଷ୍ଟ, ଆଜିର ବ୍ରେକଫାଷ୍ଟ ଏଇଆ ହିଁ ଥିଲା। ତ ଆଉ ଯେଉଁମାନଙ୍କୁ ପସନ୍ଦ ଆସୁଛି ତ ଲାଇକ୍ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ଓଡ଼ିଶା ବ୍ଲଗର ସଙ୍ଗୀତା ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଧନ୍ୟବାଦ। ଓକେ ଦୋସ୍ତ, ଆଜି ପାଇଁ ଏତିକି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।
ରହୁଛି, ଜୟ ହିନ୍ଦ, ଜୟ ଭାରତ।